ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ସବୁ ଭେଜିଟେବୁଲ୍ସରେ ମୁଁ ଏଇ ସବୁ ନେଇକି ଗୋଟେ ପରଟା ବନେଇବି। ଆଳୁ ପରଟା ବି ମୁଁ ପକେଇଛି, ମୂଳା ପରଟା ବି ଦେଇଛି, କିନ୍ତୁ ମୁଁ ଗ୍ରୀନ୍ ମଟର, କୋବି ସବୁ ଦେଇକି ମୁଁ ଏଇଟାକୁ ଆଜି ଗୋଟେ ଭଲ ପରଟାଟେ ବନେଇବି। ଦେଖନ୍ତୁ, ମୁଁ କୋବିଟା ବଡ଼ ବଡ଼ 3 ଖଣ୍ଡ କୋବି ଦେଇଛି, ଆଳୁ ଗୋଟେ ପିସ୍ ଦେଇଛି, ଆଉ ମୁଁ କିଛି ଗ୍ରୀନ୍ ମଟର ଦେଇଛି, ଏମିତି ଗୋଟା ଦେଇଛି। ମୁଁ କିଛି ଗୋଟା ଗ୍ରୀନ୍ ମଟର ଦେଇଦେଇଛି ଏଇଥିପାଇଁ ଯେ ସେଟା ହେଉଛି ଆଉ ଖୋଲିବନି। ତାପରେ ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇଦେବା ଆଉ ଟିକେ ଲୁଣ ଏଇଠି ଦେଇଦେବା, କାରଣ ଭିତରକୁ ଲୁଣ ଯିବ। ଅଳ୍ପ ଟିକେ ଲୁଣ ଆମେ ଏଇଠି ଦେଇଦେଇକି ତାକୁ ଆମେ ଗୋଟେରୁ ଦୁଇଟା ସିଟି ମାରିକି ଆମେ ମୁଁ ଏଇଟାକୁ ଦେଖେଇବି କେମିତି ମୁଁ ପରଟା ବନେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପରଟା ପାଇଁ ଅଟାଟା ପ୍ରସ୍ତୁତ କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେବି। ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଦେବି, ଏଇଟା ଭଲ ଦେଖା ହେବା ପାଇଁ। ଆଉ ଟିକେ କଞ୍ଚା ମେଥି ପତ୍ର ଦେଇଦେବି। ଦେଇକି ଆମେ ଏଇଟାକୁ ଭଲ ଭାବେ ଗୋଳେଇକି ଏଇଟା ଆମେ ଟିକେ ଯେମିତି ଅଟା ଦଳନ୍ତି ସେମିତି ଆମେ ଏଇଟାକୁ ଦଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଅଟାଟା, ମୁଁ ଅଟାଟା ଦଳି ଦେଇଛି। ତାପରେ ଏଇଟାକୁ ଆମେ ଏମିତି ଦେଖନ୍ତୁ, ନରମ ଅଟା ମୁଁ ଦଳି ଦେଇଛି। ତାପରେ ଏଇଟାକୁ ଆମେ ଏମିତି ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ସିଝି ଯାଇଛି। ମୁଁ ତାକୁ ଗୋଟେ ଛଣାରେ ବାହାର କରିଦେଇଛି। ମୁଁ ଏଇଟା ଗ୍ରୀନ୍ ମଟରଟା ଆ ସହିତ ଗୋଟା ଦେବାର କାରଣ ଯେ ସେଇଟା ଏମିତି ଆଉ ମାନେ ବେଶୀ ସିଝିବନି, ଫାଟିବନି। ଏମିତି ଆ ସହିତ ରହିଲେ ଏମିତି ଗୋଟା ଗୋଟା ହିଁ ସେ ରହିବ। ତାପରେ ଆପଣମାନେ କାଢ଼ିକି ତାକୁ ସେ ବି କିଛି ବାହାରି ଯାଇଥାଏ, ଆଉ କିଛି ଏମିତି ତାକୁ ବି ଆପଣମାନେ ବାହାର କରିପାରିବେ। ଏମିତି ଗୋଟା ରହିବ। ଆଉ ଯଦି ଡାଇରେକ୍ଟ ଆମେ ସିଝେଇଦେବା ଖୋଲିକି, ତାହେଲେ ଏଇଟା ଛିଡ଼ି ଭଲସେ ଫାଟିଯାଏ, ମାନେ ଟୋଟାଲ୍ ଛିନଛତ୍ର ହେଇଯିବ। ତ ଏମିତି ହେଇକି ଆମେ ଗୋଟେ ଗୋଟେ ସବୁ ବାହାର କରିବା, ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି। ତାପରେ ଟିକେ ଆମେ ଏଇଠି ଦେଇଦେବା ଜିରା। ଗୋଟା ଜିରା। ତାପରେ ପିଆଜଟାକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଆପଣମାନେ ଯଦି ପିଆଜ ରସୁଣ ନ ଖାଇବେ, ବିନା ପିଆଜ ରସୁଣ ବି ଏମିତି ବନେଇ ପାରିବେ ବିନା ପିଆଜରେ। ଗ୍ୟାସଟା ତେଜିଦେବା। ଏ ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଜାରିବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା, ଆମେ ଏଠି ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଇଠି ଆମେ ଟିକେ ଯଦି କଞ୍ଚା ଲଙ୍କା, ଆପଣଙ୍କ ଘରେ ଛୋଟ ଛୁଆ ନାହାନ୍ତି, ତାହେଲେ ଆପଣମାନେ ଏଠି କଞ୍ଚା ଲଙ୍କା ଟିକ୍ ଟିକ୍ କରି କାଟିଦେବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେବି, ଯେହେତୁ ମୋର ଛୋଟ ଛୁଆ ଅଛନ୍ତି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ମୁଁ ଏଇଟାକୁ ସବୁ ଛଡ଼େଇ ରଖିଛି, ଏଇଟା ଗୋଟା ଦେଇଦେବା। ତାପରେ ଆପଣ ଏଇଟା ଏମିତି ମାରିଦେବେ। ଆପଣଙ୍କ ପାଖରେ ଯାହା ବି ଅଛି ତା ଦ୍ୱାରା ଆପଣ ଏମିତି ଏଇଟା ପୁରା ଟୋଟାଲ୍ ମାରିକି ପୁରା ମ୍ୟାଚ୍ କରେଇଦେବେ। ଆ ସହିତ ପୁରା ସବୁ ମିଶିଯିବ। ଏଇଟା ତ ସମସ୍ତଙ୍କ ଘରେ ପ୍ରାୟ ଥାଏ, ନହେଲେ ଆପଣମାନେ ଯଦି ନଥିବ ତାହେଲେ ଆପଣମାନେ ତାଟିଆ କିମ୍ବା ଗ୍ଲାସ୍ ହଉ କୌଣସି ଜିନିଷ ସହିତ ଆପଣ ଏମିତି ତା ସହିତ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଭଲସେ ମିକ୍ସ ହେଇ ମୋର ହେଇଗଲା ସହିତ। ତାପରେ ଆପଣମାନେ ଏଇଠି କ'ଣ କରିବେ, ଧନିଆ ପତ୍ର ଟିକେ ଦେଇଦେବେ।
ଧନିଆ ପତ୍ର ଦେଇକି ଆମେ ଏଟାକୁ ଗୋଳେଇ ଦେବା। ତାପରେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ତାପରେ ଆମେ ତାକୁ ଅଲଗା ଜାଗାକୁ ବାହାର କରି ଏଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଥଣ୍ଡା ହେଇଯାଇଛି। ଆଳୁ ଆଉ କୋବି ଗ୍ରୀନ୍ ମଟର ଏଇଟା ପ୍ଲେନ୍ ହେଇଯାଇଛି। ତାପରେ ଏଇଟା ମୁଁ ଅଟାର ଗୁଳାଟା ବି ମୁଁ କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ମାନେ ମିକ୍ସ ହେଇଯାଇଛି। ଏଇଟା ଟୋଟାଲ୍ ପ୍ଲେନ୍, ସବୁ ଜିନିଷ ମିକ୍ସ ହେଲା ପରେ ଏଇଟା ପୁରା ପ୍ଲେନ୍ ହେଇଯାଇଛି। ଆମେ ଏଟାକୁ ପ୍ରଥମେ କ'ଣ କରିବା, ଏଇଟାକୁ ଯେମିତି ଆମେ ଭିତରେ ଷ୍ଟଫିଂ ଦିଅନ୍ତି ସେମିତି ଦେଇକି ଆମେ ଆ ଭିତରେ ତାପରେ ସେଇଟାକୁ ଆମେ ଗୋଲ ଗୋଲ କରି ବେଲିବା। ଯେମିତି ମୁଁ ଆପଣମାନଙ୍କୁ ଆଳୁ ପରଟା ଦେଖେଇଥିଲି, ସେମିତି ଆପଣମାନେ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ତାୱାକୁ ମୁଁ ତତେଇ ଦେଇଛି। ମୁଁ ଏଟାକୁ ସେକିଦେବି। ଏଇଟା ମୁଁ ଟିକେ ବେଶୀ ବଡ଼ କରିନେଇ, ଛୋଟ ଛୋଟ କରିଛି। ତ ମୋର ଏଇଟା ଲୁହା ତାୱାରେ ମୁଁ କରୁଛି। ଏଠି ସାଙ୍ଗେ ସାଙ୍ଗେ ଆପଣ ଏଇଠି ତେଲ ଦେଇଦେବେ, ରିଫାଇନ୍ ତେଲ ଏଇଟାକୁ ଦେଇଦେବେ। ତାକୁ ଆମେ ଏମିତି ଓଲଟ ପଲଟ କରି ସେକିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 6ଟା ପରଟା ବନେଇଦେଲି। ମୁଁ 3ଟା ଏଇ ଟାଇପ୍ର ଗୋଲ ଟାଇପ୍ର ବନେଇଲି, ଆଉ ମୋ ପୁଅର ଏଇଟା ପସନ୍ଦ ବୋଲି କହିଲା, ମାମା ତୁମେ ଏଇଟା ଏଇ ଟାଇପ୍ର ଗୋଟେ ବନାଅ। ମୁଁ ଏଥିପାଇଁ ଏଇ 3ଟା ବି ଏଇ ଟାଇପ୍ର ବନେଇଦେଲି। ଦେଖନ୍ତୁ, ମୁଁ ଏଥର ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରିବି। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଯେଉଁ ପିଲାମାନେ ଖାଇବା ପାଇଁ ଭଲ ପାଉନଥିବେ କୋବି ଫୋବି, ପ୍ରାୟତଃ ପିଲା ଖାଇବା ଭଲ ପାଆନ୍ତି, ଯେଉଁମାନେ ନ ଖାଇବା ଭଲ ଖାଇବାକୁ ଭଲ ପାଉନଥିବେ, ତ ସେମାନଙ୍କୁ ଏମିତି କରି ନିଶ୍ଚିତ ଥରେ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।